75 ବର୍ଷ ତଳେ ଓଡ଼ିଶାର ରେଳ ବିକାଶ କ'ଣ ହୋଇଥିଲା ଆଉ ଏବେ ମୋଦି ସରକାର କ'ଣ କରିଛନ୍ତି, ତାର ହିସାବ ଦେବା ସହିତ ଏକ ତୁଳନାତ୍ମକ ଚିତ୍ର ଦେଖାଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ଏଥିସହିତ ପୂର୍ବ ସରକାରଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ଗତ 12 ବର୍ଷରେ ଓଡ଼ିଶାକୁ 90,000 କୋଟି ଟଙ୍କା ପ୍ରଦାନ କରାଯାଇଥିବା ସେ କହିଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରେ ଚାଲିଥିବା କାର୍ଯ୍ୟର ଅନୁଧ୍ୟାନ କରିବା ସହିତ ରେଳର ବିକାଶ କିଭଳି କରାଯିବ ସେ ନେଇ ଯାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ।
50 50 ବର୍ଷ ଧରିକି ପ୍ରୋଜେକ୍ଟ ଭାବିନଥିଲେ, ସେଗୁଡ଼ା ପ୍ରୋଜେକ୍ଟ ମୋଦି ସରକାର ସାଙ୍କସନ କରିଛନ୍ତି।
12 ବର୍ଷରେ ରେଲୱେ କ୍ଷେତ୍ରରେ ଓଡ଼ିଶାକୁ ମିଳିଛି 90,000 କୋଟି ଟଙ୍କା। 75 ବର୍ଷରେ 5ଟି ଷ୍ଟେସନ କରାଯାଇନଥିବା ବେଳେ ମୋଦି ସରକାର ଆସିବା ପରେ 12 ବର୍ଷ ମଧ୍ୟରେ 59ଟି ଷ୍ଟେସନ ନିର୍ମାଣ ହେଉଛି। ପୂର୍ବ ସରକାର ରେଲୱେ କ୍ଷେତ୍ରରେ ଓଡ଼ିଶାକୁ ସବୁବେଳେ ଅବହେଳା କରିଛନ୍ତି ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। 75 ବର୍ଷରେ ଓଡ଼ିଶା ରେଳର ବିକାଶ କେଉଁ ପ୍ରକାର ଥିଲା, ଏହାର ତୁଳନାତ୍ମକ ଚିତ୍ର ବଖାଣିଛନ୍ତି ଅଶ୍ବିନୀ। ବିରୋଧୀ ଦଳ ସ୍ପେଶାଲ ଷ୍ଟାଟସ୍ ଦାବି କରୁଥିବା ବେଳେ ମୋଦି ସରକାର 12 ବର୍ଷରେ ଓଡ଼ିଶାକୁ 90,000 କୋଟି ଟଙ୍କାର ପ୍ରକଳ୍ପ ପ୍ରଦାନ କରିଛନ୍ତି। ପଶ୍ଚିମ ଓଡ଼ିଶାକୁ ଦକ୍ଷିଣ ଓଡ଼ିଶା ସହ ଓ ପୂର୍ବକୁ ପଶ୍ଚିମ ସହ ଯୋଡ଼ିବା କାର୍ଯ୍ୟ ଆରମ୍ଭ ହୋଇଛି। ବିରୋଧୀ ଦଳ କେବଳ ବିଭ୍ରାନ୍ତିକର କଥା କହୁଛନ୍ତି। ରାଜ୍ୟରେ ଆହୁରି ନୂଆ ଲାଇନ୍ ଆସୁଛି ବୋଲି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ। ବାଦାମପାହାଡ଼ରୁ କେନ୍ଦୁଝର 82 କିଲୋମିଟରର ନୂଆ ଲାଇନ୍, ବାଙ୍ଗିରିପୋଷିରୁ ଗୋରୁମହିଷାଣୀ 86 କିଲୋମିଟର ଲାଇନ୍ ପଡ଼ିବ। ସେପରି ଚନ୍ଦନେଶ୍ୱରରୁ ଜଳେଶ୍ୱର 72 କିଲୋମିଟର ଲାଇନ୍ ଓ ଜୁନାଗଡ଼ ନବରଙ୍ଗପୁର ଜୟପୁର ମାଲକାନଗିରି ଭଦ୍ରକଲମ କରିଡର ନିର୍ମାଣ ହେଉଥିବା ସେ କହିଛନ୍ତି। ବାଲେଶ୍ୱରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଏକ 4 ଲାଇନ୍ ବିଶିଷ୍ଟ ରେଳପଥ କରିଡର ବିକାଶ କରାଯିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ଆସନ୍ତା କିଛି ବର୍ଷ ମଧ୍ୟରେ 30 ଜିଲ୍ଲାକୁ ରେଳ ସଂଯୋଗ ହୋଇଯିବ ବୋଲି କହିଛନ୍ତି ରେଳମନ୍ତ୍ରୀ।
ଆଜି 90,000 କୋଟି ଟଙ୍କାର କାମ ମୋଦି ସରକାର ଦେଇଛନ୍ତି ଓଡ଼ିଶା ପାଇଁ। 90,000 କୋଟି ଟଙ୍କା। ସ୍ପେଶାଲ ପ୍ୟାକେଜ ମାଗି ମାଗି ଯାହା ବୁଲୁଥିଲେ, ସେମାନେ ଆଜି ଜାଣନ୍ତୁ, ସେମାନେ ଆଜି ଶୁଣନ୍ତୁ, ମୋଦି ସରକାର 90,000 କରୋଡ଼ ରୁପିଜର ରେଲୱେ ପ୍ୟାକେଜ ଓଡ଼ିଶାକୁ ଦେଇଛନ୍ତି। ଏ କଥାଟା ସେମାନେ କହୁଛନ୍ତି, କୋଉ ମୁହଁରେ ସେମାନେ କହୁଛନ୍ତି?
ସେପରି ଭୁବନେଶ୍ୱର ରେଳ ଷ୍ଟେସନ କାର୍ଯ୍ୟର ମଧ୍ୟ ସେ ସମୀକ୍ଷା କରିଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନକୁ ଅତ୍ୟାଧୁନିକ ଷ୍ଟେସନରେ ପରିଣତ କରାଯାଉଥିବା କାର୍ଯ୍ୟ କେତେ ବାଟ ଆଗେଇଛି, ଏହାର ଫିଲ୍ଡ ଭିଜିଟ୍ କରିଛନ୍ତି ଅଶ୍ବିନୀ। ରେଳର ବିକାଶ ନେଇ ମଧ୍ୟ ଯାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଅମୃତ ଭାରତ ଷ୍ଟେସନ ଯୋଜନାରେ ଥିବା ଭୁବନେଶ୍ୱର ଷ୍ଟେସନର ବିକାଶ କାର୍ଯ୍ୟକୁ ନିର୍ଦ୍ଧାରିତ ସମୟସୀମା ଭିତରେ ସାରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରେଳମନ୍ତ୍ରୀ। ସେପଟେ ଭୁବନେଶ୍ୱର ରେଳ ଷ୍ଟେସନର ବଦଳୁଥିବା କାୟାକୁ ପ୍ରଶଂସା କରିଛନ୍ତି ଯାତ୍ରୀ।
बहुत ही अच्छा बना है। विशेषकर पैसेंजर्स की दृष्टि से अगर देखो तो उनके लिए बहुत अच्छा वेटिंग एरिया, ये आप देख रहे हैं, सारा का सारा एलिवेटेड वेटिंग एरिया है, कॉन्कोर्स है ये कंप्लीट, बिल्कुल जैसे एयरपोर्ट में होता है उसी तरह का बड़ा कॉन्कोर्स है। और प्लेटफॉर्म्स के साथ कनेक्टिविटी, जो शहर के अंदर से लोग आ रहे हैं उनके लिए एलिवेटेड रोड, दोनों साइड में एंट्री, जो सेकंड साइड एंट्री है और मेन एंट्री है, दोनों साइड में एंट्री, बहुत अच्छा पैसेंजर्स के लिए आने वाले 50 वर्षों के लिए अच्छी एक फैसिलिटी बन गई है।
ଭୁବନେଶ୍ୱର ପରି ଅନ୍ୟ ଷ୍ଟେସନର ମଧ୍ୟ ଅତ୍ୟାଧୁନିକ ବିକାଶ କାର୍ଯ୍ୟ ଶୀଘ୍ର ସରିବ ବୋଲି କହିଛନ୍ତି ମନ୍ତ୍ରୀ। ନୂଆ ଭୁବନେଶ୍ୱର, ଲିଙ୍ଗରାଜ ଷ୍ଟେସନ, ମଞ୍ଚେଶ୍ୱର ଷ୍ଟେସନର ମଧ୍ୟ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। ଆଗକୁ 30 ଜିଲ୍ଲାର ଲୋକେ ରେଳ ସଂଯୋଗ ପାଇବେ ବୋଲି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।